ବିଶ୍ୱରେ ବଡ଼ ବଡ଼ ଦୁଇଟି ଯୁଦ୍ଧ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ହିଜବୁଲାର ଲଢ଼େଇ ଉଗ୍ର ରୂପ ଧାରଣ କରିଥିବା ବେଳେ ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନାଁ ନେଉନି। ସେପଟେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଲେବାନନ ଏବଂ ଗାଜା ଉପରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ରମଣ କରୁଛି ମୋସାଦ। ଗାଜାରେ ସ୍ଥିତି ଭୟଙ୍କର ରହିଛି। ରହିବା ପାଇଁ ଘର ନାହିଁ, ଖାଦ୍ୟ ପାଇଁ ଯୁଦ୍ଧ ଭଳି ସଂଗ୍ରାମ କରୁଛନ୍ତି ଗାଜାବାସୀ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ଯେ ଟ୍ରମ୍ପ ସିଧା ସିଧା ହମାସକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଗାଜାରେ ବନ୍ଦୀ ଥିବା ଲୋକଙ୍କୁ ଶୀଘ୍ର ଛାଡ଼, ନହେଲେ ପରିସ୍ଥିତି ଭୟଙ୍କର ହେବ। ଅନ୍ୟପଟେ ଅସ୍ତ୍ର ବିରତିର ଚୁକ୍ତି ମାନୁନାହିଁ ଇସ୍ରାଏଲ, ଆଉ ଆରପଟେ ସଙ୍କଟରେ ସିରିଆ। ଉଗ୍ର ରୂପ ଧରିଲାଣି ସିରିଆରେ ଗୃହଯୁଦ୍ଧ। ତାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଇସ୍ରାଏଲ ଆମେରିକାର ସମ୍ପର୍କ ଭଲ ରହିଛି, ଆଉ ଟ୍ରମ୍ପ ଜିତିବା ପରେ ଖୁସି ମଧ୍ୟ ମନାଇଥିଲା ଇସ୍ରାଏଲ। ଆଉ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ବଡ଼ ବୟାନ ଯେ ହମାସକୁ ଟାର୍ଗେଟ କରି କହିଛନ୍ତି, ଶୀଘ୍ର ଲୋକମାନଙ୍କୁ ମୁକ୍ତି କର। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବୁ। କ'ଣ କହିଛନ୍ତି ଟ୍ରମ୍ପ, କ'ଣ ଚେତାବନୀ ଦେଇଛନ୍ତି, ତା ଉପରେ ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କୁ ବନ୍ଧକ ରଖାଯାଇଛି ସେମାନଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ଏହି ଯୁଦ୍ଧ ଭିତରେ ବଡ଼ ବୟାନ ରଖୁଛନ୍ତି ଟ୍ରମ୍ପ। ଗାଜା ଉପତ୍ୟକାରେ ବନ୍ଦୀ ଥିବା ଲୋକଙ୍କୁ ନେଇ ବଡ଼ ବୟାନ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ବନ୍ଦୀମାନଙ୍କୁ ମୁକ୍ତ କରା ନଯାଏ, ମଧ୍ୟପ୍ରାଚ୍ୟରେ ବିପର୍ଯ୍ୟୟ ସୃଷ୍ଟି ହେବ, କିଛି ଏଭଳି ଚେତାବନୀ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଟ୍ରମ୍ପ ହମାସକୁ ଏମିତି କିଛି ଖୋଲା ଅଲ୍ଟିମେଟମ୍ ଦେଇଛନ୍ତି, ଯେଉଁମାନେ ବନ୍ଦୀ ଅଛନ୍ତି ତାଙ୍କୁ ତୁରନ୍ତ ମୁକ୍ତ କର। ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସକୁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ, ସମୟସୀମା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗାଜାରେ ହମାସ ପ୍ରାୟ 250 ଜଣଙ୍କୁ ସେଠି ବନ୍ଧକ ରଖିଛି। ତେବେ 2025 ଜାନୁଆରୀ 20 ହମାସ ପାଇଁ ଡେଡଲାଇନ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟସୀମା ଭିତରେ ସେମାନଙ୍କୁ ମୁକ୍ତ କରିବା ପାଇଁ କୁହାଯାଇଛି। ଯଦି ବନ୍ଦୀମାନଙ୍କୁ ମୁକ୍ତ କରା ନଯାଏ, ମଧ୍ୟପ୍ରାଚ୍ୟରେ ଗୋଟେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାନବିକତା ବିରୋଧରେ ଯେଉଁମାନେ ଏଭଳି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେମାନଙ୍କୁ ଆମେରିକା ଇତିହାସରେ ସବୁଠୁ ବଡ଼ ଦଣ୍ଡ ମିଳିବ ବୋଲି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2023 ଅକ୍ଟୋବରରୁ ଇସ୍ରାଏଲ ଲୋକଙ୍କୁ ହମାସ ବନ୍ଦୀ କରିକି ରଖିଛି, ଆଉ ତୁରନ୍ତ ସେହି ବନ୍ଦୀମାନଙ୍କୁ ଖାଲି କରିବା ପାଇଁ କୁହାଯାଉଛି, ମୁକ୍ତ କରିବା ପାଇଁ କୁହାଯାଉଛି। ଇସ୍ରାଏଲର ତଥ୍ୟ ଅନୁସାରେ ହମାସ ଆତଙ୍କବାଦୀମାନେ ପାଖାପାଖି 250ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଛନ୍ତି। ବନ୍ଧକମାନଙ୍କ ମଧ୍ୟରେ ସବୁଠୁ ବଡ଼ କଥା ଯେ ଇସ୍ରାଏଲ ଆମେରିକୀୟ ନାଗରିକ ମଧ୍ୟ ସେଠି ରହିଛନ୍ତି, ଆଉ ଯେଉଁଥିପାଇଁ ଏମିତି କଡ଼ା ପ୍ରତିକ୍ରିୟା ରଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ନାଗରିକମାନଙ୍କ ମଧ୍ୟରୁ ପ୍ରାୟ ଅଧା ଏବେ ବି ଜୀବିତ, ଯେଉଁମାନଙ୍କ ପାଇଁ ଟ୍ରମ୍ପ ଖୋଲାଖୋଲି ଭାବେ ହମାସକୁ ଏମାନଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଆଉ ଡେଡଲାଇନ୍ ମଧ୍ୟ ଦେଇଛନ୍ତି। ଯୁଦ୍ଧ ବନ୍ଦ ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବା ବଦଳରେ ହମାସର ଯୁକ୍ତି, ଗାଜାରୁ ସମ୍ପୂର୍ଣ୍ଣ ଇସ୍ରାଏଲ ସେନା ପ୍ରତ୍ୟାହାର କରିବାକୁ ହମାସ ଦାବି କରୁଛି ଯେ ପୁରା ସେନା ଗାଜାରୁ ଇସ୍ରାଏଲ କାଢୁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ଏମିତି ଚେତାବନୀ ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ ଦେଇସାରିଛନ୍ତି। ହମାସ ଶେଷ ନ ହେବା ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ। ହମାସ କହିଛି, ଗାଜାରେ 33 ଜଣ ବନ୍ଧକ ନିହତ ହୋଇଛନ୍ତି, ଯେ ହମାସ ଆତଙ୍କୀ 33 ଜଣ ବନ୍ଧକଙ୍କୁ ମାରିଛନ୍ତି, କିନ୍ତୁ ସେମାନଙ୍କର ନାଗରିକତା ପ୍ରକାଶ କରାଯାଇ ନାହିଁ ଯେ ସେମାନେ ଇସ୍ରାଏଲ ନା ଆମେରିକୀୟ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଗାଜା ଅଧିକାରୀଙ୍କର କହିବା ଅନୁଯାୟୀ ଗାଜାର ବିଶାଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯେଉଁଭଳି ପ୍ରକାର କ୍ରମାଗତ ଭାବେ ସେଠି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି।